ଓଟିଇଟି ଏକ୍ଜାମ୍ ଡିପାର୍ଟମେଣ୍ଟ ଉପରେ ଭରସା ନଥିବାରୁ ପେପର ୱାନ୍ର 3 ଗୁଣା ପେପର ଟୁରେ ପରୀକ୍ଷା ଦେଉଛନ୍ତି। କାରଣ କ'ଣ? ପେପର ଟୁ ପାଇଁ ଦରକାର ନାହିଁ ଅଥରିଟିଙ୍କ ପରମିସନ୍, କିନ୍ତୁ ପେପର ୱାନ୍ ପାଇଁ? ରାଜ୍ୟରେ ଥିବା ଗଣଶିକ୍ଷକ, ଯେଉଁମାନେ କି ଦୀର୍ଘ ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଓଟିଇଟି ଯୋଗୁଁ ରେଗୁଲାରାଇଜେସନ୍ ହେବାର ସୁବିଧା ପାଇପାରି ନାହାନ୍ତି। ଏକ୍ସ କ୍ୟାଡର ଟିଚର, ଯେଉଁମାନେ ରେଗୁଲାରାଇଜେସନରେ ସାମିଲ ହୋଇକି ମଧ୍ୟ ଓଟିଇଟି କ୍ଲିଅର ନଥିବାରୁ ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଜେଡ଼ପିଟି ରେଗୁଲାର ଟିଚର, ଯେଉଁମାନେ ଓଟିଇଟି ଯୋଗୁଁ ପ୍ରମୋସନ୍ ପାଇବେ କି ନାହିଁ ଆଜି ପର୍ଯ୍ୟନ୍ତ ସନ୍ଦେହ ମଧ୍ୟ ଦେଇ ଗତି କରୁଛନ୍ତି। ଡିଏଲ୍ଇଡି ବା ବିଏଡ଼୍ କମ୍ପ୍ଲିଟ୍ କରିଥିବା ପିଲା, ଯେଉଁମାନେ ଟ୍ରେଣ୍ଡ ହୋଇକି ମଧ୍ୟ ଓଟିଇଟି ପାଇଁ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରୁନାହାନ୍ତି। ସମସ୍ତଙ୍କର ଅପେକ୍ଷା, କେଉଁଦିନ 2024 ଓଟିଇଟି ନୋଟିଫିକେସନ୍ ଆସିବ। ଜୁନ୍ 27 ତାରିଖ Secondary Board of Education publish କଲା ନୋଟିଫିକେସନ୍। 2024 ମସିହା ଓଟିଇଟି ଜୁଲାଇ 1 ତାରିଖରୁ ଅନଲାଇନରେ ଆପ୍ଲାଇ ଷ୍ଟାର୍ଟ ହୋଇ ଜୁଲାଇ 7 ତାରିଖ ଯାଏ ଚାଲିବ। ଅଗଷ୍ଟ 2 ତାରିଖରୁ ହଲ୍ ଟିକେଟ୍ ଅନଲାଇନରେ ଆଭେଲେବୁଲ୍ ହେବ। ଏକ୍ଜାମ୍ ଅଗଷ୍ଟ 9 ଶୁକ୍ରବାର ଦିନ ଦୁଇଟା ସିଟିଂରେ ଅନୁଷ୍ଠିତ ହେବ। ଫାର୍ଷ୍ଟ ସିଟିଂ ପେପର ୱାନ୍ 9ଟାରୁ ଏବଂ ସେକେଣ୍ଡ ସିଟିଂ ପେପର ଟୁ ଦିନ 2ଟାରୁ ହେବ। ହଠାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପୁନର୍ବାର ନୋଟିସ୍ କରାଗଲା କି ଅଗଷ୍ଟ 2 ତାରିଖରେ ସେକେଣ୍ଡାରୀ ବୋର୍ଡ଼ ୱେବସାଇଟ୍ରେ ହଲ୍ ଟିକଟ ବା ଆଡ଼ମିଟ୍ କାର୍ଡ଼ ମିଳିବା ପରିବର୍ତ୍ତେ ଅଗଷ୍ଟ 12 ତାରିଖରେ ଆଭେଲେବୁଲ୍ ହେବ ଏବଂ ଏକ୍ଜାମ୍ ଅଗଷ୍ଟ 9 ତାରିଖ ପରିବର୍ତ୍ତେ ଅଗଷ୍ଟ 17 ତାରିଖରେ ସଟରଡେରେ ହେବ। ପୂର୍ବରୁ ପବ୍ଲିଶ କରିଥିବା ଡେଟ୍ ନକରି ଡେଟ୍ ଚେଞ୍ଜ କରିଛି ବୋର୍ଡ଼। ଏଥର ଆଶା କରାଯାଉଥିଲା କି ସରକାର ଯେହେତୁ ବଦଳିଛନ୍ତି, ତେଣୁ ବୋଧହୁଏ ସେହି ଚିରାଚରିତ ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଓ ଆପ୍ଲାଇ ଟାଇମ୍ରେ ମେନସନ୍ କରିଥିବା ଅଗଷ୍ଟ 9ରେ ଏକ୍ଜାମ୍ ହେବ। କିନ୍ତୁ ତାହା ନ ହୋଇ ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ପୁନର୍ବାର ଘୁଞ୍ଚାଇଲା ଏକ୍ଜାମ୍। ପୂର୍ବରୁ ଡିପାର୍ଟମେଣ୍ଟ ଲେଟର ମାଧ୍ୟମରେ ପ୍ରକାଶ କରିଥିଲା କି ପ୍ରମୋସନ୍ ପାଇଁ ଓଟିଇଟି 2 ନିହାତି ଜରୁରୀ। ଯେତେବେଳେ ଶିକ୍ଷକ ସଂଘମାନେ ଡିପାର୍ଟମେଣ୍ଟକୁ ଜଣାଇଲେ କି 11 ଫେବୃଆରୀ 2011 ଠାରୁ ଓଟିଇଟି ଲାଗୁ ହୋଇଛି ଓ ଓଟିଇଟି କେବଳ ନ୍ୟୁ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଲାଗୁ କରାଯିବାର ପ୍ରାବଧାନ ରହିଛି, ତେଣୁ ପ୍ରମୋସନ୍ ପାଇଁ ଏସବୁ ଲାଗୁ କରିବା ଉଚିତ ନୁହେଁ। ଲେଟର ହେବା ପୂର୍ବରୁ ଅନେକ ଟିଚର ୱିଦାଉଟ୍ ଓଟିଇଟିରେ ପ୍ରମୋସନ୍ ପାଇ ହାୟର ପୋଷ୍ଟକୁ ଯାଇ ସାରିଲେଣି, ତେଣୁ ଓଟିଇଟି ପ୍ରମୋସନ୍ ପାଇଁ ଲାଗୁ କରା ନଯାଉ। ଯେଉଁମାନେ ୱିଦାଉଟ୍ ଓଟିଇଟିରେ ହାୟର ପୋଷ୍ଟକୁ ଯାଇଛନ୍ତି, ତାଙ୍କୁ ପୁନର୍ବାର ମୂଳ ପୋଷ୍ଟକୁ ଫେରାଇ ଆଣି ହେବ କି? ଏଥର ଡିପାର୍ଟମେଣ୍ଟ ମୁଣ୍ଡରେ ଚେତା ପଶିଲା। ଲେଟରକୁ ଏଡ଼ିଟ୍ କରି ପବ୍ଲିଶ କଲା କି 11 ଫେବୃଆରୀ 2011 ପରେ ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କ ପ୍ରମୋସନ୍ କ୍ଷେତ୍ରରେ ଓଟିଇଟି ପେପର 2 କ୍ଲିୟର କରିବା କମ୍ପଲସରି, ନଚେତ୍ ପ୍ରମୋସନ୍ ତାଲିକାରୁ ବାଦ ପଡ଼ିବେ। ଏହିପରି ନିଜ ଅର୍ଡ଼ରକୁ ଡିପାର୍ଟମେଣ୍ଟ ବାରମ୍ବାର ଚେଞ୍ଜ କରୁଥିବାରୁ ଶିକ୍ଷକ ସମାଜରେ ଦେଖାଦେଇଛି ଘୋର ସନ୍ଦେହ। ଡିପାର୍ଟମେଣ୍ଟର କୌଣସି କଥା ଠିକ୍ ଭାବେ ତର୍ଜମା କରି ନିର୍ଦ୍ଦେଶନାମା ପ୍ରକାଶ କରୁନଥିବାରୁ ଆଗରୁ ଯେ କ'ଣ ଘଟିବ ତା'ର ସମାଧାନ ପାଇଁ 11 ଫେବୃଆରୀ 2011 ପରେ ହାୟର କ୍ୱାଲିଫିକେସନ୍ କରିଥିବା ଓ ତା ପୂର୍ବରୁ ହାୟର କ୍ୱାଲିଫିକେସନ୍ କରିଥିବା ପ୍ରାୟ ସମସ୍ତ ଟିଚର ଓଟିଇଟି ପେପର 2 ଏକ୍ଜାମ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଓ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ସେଥିପାଇଁ ଏଥର ଅଗଷ୍ଟ 17ରେ ଶନିବାର ଦିନ ରାଜ୍ୟରେ ହଜାର ହଜାର ଶିକ୍ଷକ ସିଏଲ୍ରେ ରହି ପରୀକ୍ଷା ଦେବେ। ଯେତେଥର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଟିଇଟି ଏକ୍ଜାମ୍ କରାଯାଇଛି, ସବୁଥରକ ପେପର ୱାନ୍ରୁ ପେପର ଟୁର ପରୀକ୍ଷାର୍ଥୀ କମ୍ ରହିଥାନ୍ତି। କିନ୍ତୁ ଡିପାର୍ଟମେଣ୍ଟର ଏହି ଗୋଳମାଳିଆ ଅର୍ଡ଼ର ପାଇଁ ଏଥର ପେପର ୱାନ୍ରେ 34,116 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ସ୍ଥଳେ ପେପର ଟୁ ପାଇଁ ପେପର ୱାନ୍ର ପ୍ରାୟ 3 ଗୁଣା ପରୀକ୍ଷାର୍ଥୀ, ଅର୍ଥାତ୍ 1,07,162 ଜଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଛନ୍ତି। ଏହି ପରୀକ୍ଷା ପାଇଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ କ୍ଲିୟର କରି ଦିଆଯାଇଛି କି ପେପର ଟୁ ଏକ୍ଜାମ୍ ପାଇଁ ହାୟର ଅଥରିଟିଙ୍କ ପରମିସନ୍ କୌଣସିର ଆବଶ୍ୟକତା ନାହିଁ। କେବଳ ହେଡ଼ମାଷ୍ଟରଙ୍କ ପାଖରେ କାଜୁଆଲ ଲିଭ୍ ପାଇଁ ଆପ୍ଲାଇ କରି ଆପ୍ଲିକେସନ୍ ଦେଇ ଛୁଟିରେ ରହି ପରୀକ୍ଷା ଦେଇହେବ। କିନ୍ତୁ ପେପର ୱାନ୍ ଦେଇଥିବା ଇନସର୍ଭିସ୍ ଟିଚରମାନଙ୍କ ପାଇଁ କୌଣସି ଅର୍ଡ଼ର ନାହିଁ। ତେଣୁ ପେପର ୱାନ୍ ଦେଉଥିବା ସମସ୍ତ ପରୀକ୍ଷାର୍ଥୀ ହାୟର ଅଥରିଟିଠାରୁ ପରମିସନ୍ ନେବା ନିହାତି ଜରୁରୀ, ନଚେତ୍ ଭବିଷ୍ୟତରେ ଓଟିଇଟି ସାର୍ଟିଫିକେଟ୍ ଆଡ଼୍ କଲାବେଳକୁ ସମସ୍ୟା ଉପୁଜିପାରେ। ତେଣୁ ବର୍ତ୍ତମାନ ସମୟ ଅଛି, ହାୟର ଅଥରିଟିଙ୍କ ଠାରୁ ପରମିସନ୍ ଆଣି ଓଟିଇଟି 1 ପରୀକ୍ଷା ଦିଅନ୍ତୁ।
ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ।
ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।